ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ଇଏ ହେଉଛି ବାହାନଗା ମାର୍କେଟ। ଦେଖନ୍ତୁ, ବାହାନଗା ମାର୍କେଟରେ ପରିସ୍ଥିତି ଭାରି ଶୋଚନୀୟ, କାହିଁକିନା ମୁଁ ଏବେ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ବାହାନଗା ମାର୍କେଟ, NH 169। ଦେଖନ୍ତୁ, ଏଠି ଓଭରବ୍ରିଜ୍ କାମ ପାଇଁ ଦେଖନ୍ତୁ, ଏଠି ରାସ୍ତା ସବୁ ଖୋଳି ପକେଇଛନ୍ତି। ସେଠି ଡୋଜର ଛିଡ଼ା ହୋଇଛି। ଆଗକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଠି ଗୋଟେ ଛୋଟ ପୋଲ ଥିଲା ବସଷ୍ଟାଣ୍ଡ ପାଖରେ, ତାକୁ ଭାଙ୍ଗି ଦେଇଛନ୍ତି ଏବଂ ନୂଆ ବଡ଼ ପୋଲ ଓଭରବ୍ରିଜ୍ କାମ ସେଟା କରିବେ। ଚାଲନ୍ତୁ, କେମିତି ସବୁ କାମ ଆଗର ଚାଲିଛି, ଭଙ୍ଗା ଭଙ୍ଗି କାମ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ କିନ୍ତୁ ରାସ୍ତା ଖୋଳିକି ଏସବୁ ମେଟେରିଆଲ ସବୁ ଦେଇଛନ୍ତି, ଚିପ୍ସ, ମେଟାଲ ଏମିତି ସବୁ ଦେଇକି ସବୁ କାମ ଚାଲିଛି। ଏବେ ମୁଁ ମର୍ଣ୍ଣିଂ ୱାକ୍ କରୁଛି। ସତ କଥା ହେଉଛି, ସକାଳୁ ସକାଳୁ ଚାଲିବାର ମଜା ହିଁ ଅଲଗା। ଆପଣମାନେ ବି କରୁଥିବେ, ଯଦି ନ କରୁଥିବେ ନିଶ୍ଚିତ ଆପଣମାନେ କରନ୍ତୁ। ସକାଳୁ ସକାଳୁ ଚାଲିବା, ମର୍ଣ୍ଣିଂ ୱାକ୍ କରିବାଟା ଆମ ଦେହ ପାଇଁ ଭଲ, ଶରୀର ପାଇଁ ଉପକାର। ତ ସମସ୍ତେ ବେଶୀ ନୁହେଁ, ଯଦି ଅଧଘଣ୍ଟାରୁ ଘଣ୍ଟାରେ ଟାଇମ୍ ଦେବା ନିଜ ଶରୀର ପାଇଁ, ଶରୀର ସୁସ୍ଥ ନିରୋଗ ରହିବ, କୌଣସି ରୋଗ ନିଜ ଦେହକୁ ଆସିବ ନାହିଁ। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରିବା ସହ ସହ ମାର୍କେଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଇଏ ହେଉଛି ବାହାନଗା ମାର୍କେଟ। ଦେଖନ୍ତୁ, ବାହାନଗା ମାର୍କେଟ ବର୍ତ୍ତମାନ ପୁରା କାମ ଚାଲିଛି। ଦେଖନ୍ତୁ, ରାସ୍ତା ଖୋଳି ପକେଇଛନ୍ତି ଓଭରବ୍ରିଜ୍ କାମ ପାଇଁ। ସେଠି ଜୋରସୋର ଉପରେ କାମ ଚାଲିଛି। ଏଠି ଓଭରବ୍ରିଜ୍ ପାଖରେ ଗୋଟେ ଛୋଟିଆ ପୋଲ ଥିଲା, ସବୁ ତାକୁ ଭାଙ୍ଗି ଦେଇଛନ୍ତି। ସେପଟେ ଯେଉଁ ଯିବା ଆସିବା ରାସ୍ତା ଥିଲା, ତାକୁ ବ୍ଲକ୍ କରିଦେଇଛନ୍ତି। ତ ସାଧାରଣ ଲୋକମାନେ, ଲୋକାଲ ଲୋକ ଯେତିକି ସବୁ ଯିବା ଆସିବା କରୁଥିଲେ ମାର୍କେଟ, ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଫାଇନାଲି ମୁଁ ବାହାନଗା ବସଷ୍ଟାଣ୍ଡ ପାଖରେ ପୋଲ ପାଖରେ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, କେମିତି ପୋଲ ସବୁ ଭାଙ୍ଗି ପକେଇଛନ୍ତି। ଆଉ ଦେଖାଯାଉ ଏ ଓଭରବ୍ରିଜ୍ କାମ କେବେ ସରୁଛି, ତାର ଫାଇନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ ତାଙ୍କର ସବୁ ମେସିନ୍ ସବୁ ଛିଡ଼ା ହେଇଛି, ଡୋଜର ଛିଡ଼ା ହେଇଛି। ଏ ଦେଖନ୍ତୁ, ଇଏ ହେଉଛି ବାହାନଗା ପୋଲ ବସଷ୍ଟାଣ୍ଡ ପାଖରେ। ଦେଖନ୍ତୁ, କେମିତି ଭାଙ୍ଗିକି ଜିନିଷ ହେଇଛି। ଏଇଠି ସବୁ ନୂଆ ପୋଲ କାମ ହେବ। ଦେଖନ୍ତୁ, ଏସବୁ ରାସ୍ତା ସବୁ ସିଲ୍ ହେଇଛି, ବ୍ଲକ୍ କରିଦେଇଛନ୍ତି। ଏପଟେ କେହି ଯିବା ଆସିବା କରିପାରିବେ ନାହିଁ। ତେଣୁ ସାଧାରଣ ଲୋକ ଏଠି ସବୁ ହଇରାଣ ହରକତରେ ରହୁଛନ୍ତି ଯିବା ଆସିବା ପାଇଁ। ଦେଖନ୍ତୁ, ବସଷ୍ଟାଣ୍ଡ ଉପରେ କିନ୍ତୁ ଲୋକ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏଇ ବସଷ୍ଟାଣ୍ଡ ଉପରକୁ ଯିବା ପାଇଁ ବି ଲୋକ ବି ଡରୁଛନ୍ତି। ଦେଖନ୍ତୁ, ପୋଲ ଭାଙ୍ଗିଗଲା ପରେ ଏପଟ ସାଇଡ଼୍ ପୋଲ ଭଙ୍ଗା ହେଇଛି, ଆରପଟଟା ଅଛି। ଏପଟ ପୋଲ ଓଭରବ୍ରିଜ୍ କାମ ସରିଲା ପରେ ଆରପଟଟା ଭାଙ୍ଗିବେ। ତେଣୁ ଏମିତି ସବୁ କାମ ଚାଲିଛି। ତେଣୁ ଲୋକମାନେ ଏମିତି ହଇରାଣ ହରକତରେ ପଡ଼ୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ବାହାନଗା ମାର୍କେଟର କିଭଳି ରୂପାନ୍ତରୀକରଣ, ଉନ୍ନତିକରଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ନିଶ୍ଚିତ ସେୟାର କରିବି। ତ ମର୍ଣ୍ଣିଂ ୱାକ୍ କରିବା ସହିତ ମୁଁ ଆପଣମାନଙ୍କୁ ବାହାନଗା ମାର୍କେଟ ଦୃଶ୍ୟ ଦେଖିଲି, ବାହାନଗା ପୋଲ କେମିତି ଭାଙ୍ଗି ଦେଇଛନ୍ତି, ତାର ଓଭରବ୍ରିଜ୍ କାମ ସେଠି, ନୂଆ ଓଭରବ୍ରିଜ୍ କାମ ସେଠି ହେବ। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।